ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ସୂଚକ ତତ୍ତ୍ୱର ଅନୁଶୀଳନୀ 5D ଶିଖିବା। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଡିଟେଲ୍ସ ଭଲ ଭାବରେ ଆଲୋଚନା କରିବା। ତୁମେ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଇ ଅନୁଶୀଳନୀ ହେଉଛି ତୁମର ଶେଷ ଅନୁଶୀଳନୀ। ଏଇ ପାଠର ଶେଷ ଅନୁଶୀଳନୀ ହେଉଛି ଅନୁଶୀଳନୀ 5D। ସେଥିପାଇଁ ତୁମେ ଭଲରେ ଦେଖିବ। ଏଥିରେ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ତୁମେ ବୁଝିଯିବ, ତାହେଲେ ସହଜ ହେବ। ଦେଖ ପିଲେ, ଆମର 1 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? 64ର ଘାତ 2 ବିଭକ୍ତ 3। କେତେ ଅଛି? 64ର ଘାତ 2 ବିଭକ୍ତ 3। ପୂର୍ବରୁ ଆମେ ଯାହା ପଢ଼ିଥିଲେ, ଏଇଭଳିଆ ଘାତାଙ୍କ କ'ଣ ଆସିଥିଲା? ଋଣାତ୍ମକ ନହେଲେ ଧନାତ୍ମକ ଆସିଥିଲା, କିନ୍ତୁ ଏମିତି ଭଗ୍ନାଂଶ ଆସିନଥିଲା। କିନ୍ତୁ ଏଇ ଜାଗାରେ ଭଗ୍ନାଂଶ ଅଛି। ତାହେଲେ ଦେଖ, ଆମେ କ'ଣ କରିବା? ଏଥିରେ ଆମର ଯେଉଁ ରହିଲା 64ର ଘାତ 2 ବିଭକ୍ତ 3, ଆମେ କ'ଣ କରିବା? 64ର ଲସାଗୁ କାଢ଼ିବା। ଦେଖ, 64 ଯଦି ଆମେ ଲସାଗୁ କାଢ଼ିବା, ତାହେଲେ କେତେ ହେବ? ଯଦି ଆମେ 2ରେ କରିବା, ତାହେଲେ କେତେ ହେବ? 2 ତିରିକି 6, 2 ଦୁଗୁଣେ 4। ପୁଣି ଦେଖ, 2 1 2, 1 ରହିଲା, 12 ହେଲା, 2 ଛକ 12। ଏବେ କ'ଣ ହେବ? 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। 1, 2, 3, 4, 5, 6। କେତେଟା ବାହାରିଲା? 6ଟା 2 ବାହାରିଲା। ତାହେଲେ 64 ପାଇଁ ଯଦି ଆମେ 2 ଲେଖିବା, ତାହେଲେ ତାର ଘାତ କେତେ ହେବ? 6 ହେବ ନା ନାହିଁ? କିନ୍ତୁ ଆମର କେତେ ଅଛି? ତାର ଘାତ ଅଛି 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3 ଲେଖିବାକୁ ପଡ଼ିବ। ତାହେଲେ ଦେଖ ପିଲେ, ଏଇ ସୂତ୍ର ଅନୁସାରେ ଏର ଘାତ ଏମ୍, ତାର ଘାତ ଏନ୍ ଥିଲେ ଆଧାରକୁ ଆଧାର ହେଉଥିଲା, ଘାତ ଦୁଇଟା କ'ଣ ହେଉଥିଲା? ଗୁଣି ହେଉଥିଲା। ଏଇ ସୂତ୍ର ଅନୁସାରେ ଆମେ ୟାକୁ ଲେଖିବା। ତାହେଲେ କ'ଣ ହେବ? ଆଧାର 2କୁ 2 ଲେଖିବା, 6 ଗୁଣନ 2 ବାଇ 3, 6 ଗୁଣନ 2 ବାଇ 3। ଏବେ ଆଧାରକୁ ଆଧାର ଲେଖିବା। ଏଇଟା କେତେ ହେବ? 3 1 3, 3 ଦୁଗୁଣେ 6। ତାହେଲେ କେତେ ହେଲା? 2 ଦୁଗୁଣେ 4 ହେଲା। ଆକୁ ଯଦି ଆମେ ଗୁଣିବା, ତାହେଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2। ଆମର ଘାତ କେତେ ଥିଲା? 4। ତାମାନେ 2କୁ ଆମେ 4 ଥର ଗୁଣିବା। ତାହେଲେ କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ବୁଝିଲା ନାହିଁ? ତାହେଲେ ଏଇଭଳି ଆମକୁ କରିବାକୁ ପଡ଼ିବ। ଦେଖ ପିଲେ, ଆମେ ଏଇଟା କେତେରେ କାଢ଼ିଲେ? 2ରେ କାଢ଼ିଲେ। କିନ୍ତୁ ଆଉ ଜଣେ କହିବ କ'ଣ ନା, ସାର୍, ମୁଁ 4ରେ କାଢ଼ିବି। ତାହେଲେ ଦେଖ, ସେ ଯଦି 4ରେ କାଢ଼ିବ, ତାହେଲେ କ'ଣ ହେବ? 64ର ଲସାଗୁ ଆମେ ଯଦି 4ରେ କାଢ଼ିବା, କେତେ ହେବ? 4 1 4, କେତେ ରହିଲା? 2 ରହିଲା। ଏଠି 2 ହେଲେ କେତେ ହେଲା? 24 ହେଲା। 4 ଛକ 24। ଏବେ 4 ଚଉକୁ 16, କେତେଟା ଆସିଲା? 3ଟି ଆସିଲା। ତାହେଲେ 64 ପାଇଁ ଯଦି ଆମେ 4 ଲେଖିବା, ତାହେଲେ ତାର ଘାତ କେତେ ହେବ? 3 ହେବ। କିନ୍ତୁ ଏଇଟା ଘାତ କେତେ ଥିଲା? 2 ବାଇ 3 ଥିଲା। ତାହେଲେ ଦେଖ, 4କୁ 4, ଏଇ ସୂତ୍ର ଅନୁସାରେ ଯଦି ଆକୁ ଲେଖିବା, ତାହେଲେ କ'ଣ ହେବ? ଘାତ ଦୁଇଟା ଗୁଣି ହେବ, 3 ଗୁଣନ 2 ବାଇ 3। ଏବେ ଦେଖ, ଏ 3 3 କଟିଗଲା, ଆଉ କେତେ ରହିଲା? 4 ଘାତ 2 ରହିଲା। ତାହେଲେ କେତେ ହେବ? 4 ଗୁଣନ 4, 4 ଚଉକୁ 16 ଆସିଲା। ଆମର କେତେ ଆସିଥିଲା ଉତ୍ତର? ଦେଖ, ଜଣେ 4 କାଢ଼ିଲେ ମଧ୍ୟ ହେଉଛି, ଜଣେ 2ରେ କାଢ଼ିଲେ ମଧ୍ୟ ହେଉଛି। ତାହେଲେ ଏମିତି ପ୍ରକୃତ କରିବା କଥା। କ'ଣ ପାଇଁ? ଦେଖ, ଆମର ଏଠି ତଳେ ଯେଉଁ ଘାତାଙ୍କ ଅଛି, ଘାତାଙ୍କର ତଳ ଘାତାଙ୍କ କେତେ ଅଛି? 3 ଅଛି। ତାହେଲେ ଏମିତି ଯଦି କାଢ଼ିବ, ତାହେଲେ କ'ଣ ହେବ? ତୁମକୁ ଆଉ ଏମିତି ଲଘିଷ୍ଠ କରିବାକୁ ପଡ଼ିବ ନାହିଁ, ସରି, ଏମିତି ଲଘିଷ୍ଠ କରିବାକୁ ପଡ଼ିବ ନାହିଁ। ବୁଝିଲା ନାହିଁ? ଦେଖ, ତଳେ ଥିଲା 3, ଆମର ଆସିଥିଲା 3, 3 3 କଟିଗଲା, ଆଉ 2 ରହିଲା। ଏଇଭଳିଆ ତୁମେ ଯେଉଁଟା ଭଲ ଲାଗୁଛି ସେଇଭଳିଆ କରିପାରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଏଥିରେ କ'ଣ ଅଛି? 16, 16ର ଘାତ 1.1/4 ଅଛି। ବୁଝିଲା ନାହିଁ? 16ର ଏ ଯେଉଁ ଘାତାଙ୍କ ଅଛି, ସେଇଟା ଗୋଟିଏ ମିଶ୍ର ଭଗ୍ନାଂଶ ରୂପରେ ଅଛି। ମିଶ୍ର ଭଗ୍ନାଂଶ ଥିଲେ ଆମେ କ'ଣ କରିବା? ପ୍ରଥମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦେଖ, କ'ଣ ହେବ? 16ର ଘାତ 1.1/4 ଅଛି। ତାହେଲେ କେତେ ହେବ? 16କୁ 16 ଲେଖିବା, 4 1 4, 4 1 ମିଶିଲେ 5 ହେଲା, 5 ବାଇ 4। ବୁଝିଲା ନାହିଁ? 5 ବାଇ 4 ଆସିଲା। ଆଗକୁ ଛାଡ଼ିଦିଅ ଏଇଟା। ଏବେ ଦେଖ, 16ରେ ଆମେ ଯଦି ଲସାଗୁ କାଢ଼ିବା, ତାହେଲେ କେତେ ହେବ? 2 ଅଷ୍ଟା 16, 2 ଚଉକୁ କେତେ? 2 ଚଉକୁ 8, 2 ଦୁଗୁଣେ 4। କେତେ ବାହାରିଲା? 4ଟି 2 ବାହାରିଲା। ତାହେଲେ 16 ପାଇଁ ଯଦି ଆମେ 2 ଲେଖିବା, ତାହେଲେ କେତେ ହେବ? ତାର ଘାତ 4 ହେବ। ବନ୍ଧନୀ, ଏଇଟା 5 ବାଇ 4 ଥିଲା, ସେଇଭଳିଆ ଲେଖିଦେବା। ଏଇ ସୂତ୍ର ଅନୁସାରେ ଦେଖ, ଆଉ କେମିତି ଲେଖିବା? ଆଧାରକୁ ଆଧାର ହେଲା, ଘାତ ଏଇଟା ଗୁଣି ହେବ, 4 ଗୁଣନ 5 ବାଇ 4। ଏଇ 4କୁ 4 ଲେଖିଲି, ଗୁଣ ଦେଇକି ଏଇଟା ଲେଖିଲି। ଏବେ ଦେଖ, 4କୁ 4 କଟିଗଲା, ଆଉ କେତେ ରହିଲା? 2ର ଘାତ 5 ରହିଲା। 2କୁ ଯଦି ଆମେ 5 ଥର ଗୁଣିବା, ତାହେଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ କେତେ ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। କେତେ ଆସିଲା? 32 ଆସିଲା। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର କ'ଣ କ'ଣ ସରିଲା? 64 ସରିଲା, 16 ସରିଲା। ତାହେଲେ ଏଇ 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? 125ର ଘାତ 1.2/3। ଏଇଟା ମଧ୍ୟ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି। ତାହେଲେ ଦେଖ, ଆଗ ଦେଖ, ଏଇଟା ଆମେ କ'ଣ କରିବା? 1.2/3 ଅଛି। ଆକୁ ଯଦି ଅପ୍ରକୃତ ଭଗ୍ନାଂଶ କରିବା, କେତେ ହେବ? 3 1 3, 3ରେ 2 ମିଶିଲେ କେତେ ହେଲା? 5 ବାଇ 3 ହେଲା। ତାହେଲେ ବର୍ତ୍ତମାନ ଆମେ କେତେ ପାଇଲେ? 125ର ଘାତ ପାଇଲେ 5 ବାଇ 3। ଏତିକି ସରିଲା ପରେ 125 କ'ଣ କରିବା? ଲସା କାଢ଼ିବା। 125ର ଯଦି ଆମେ ଲସା କାଢ଼ିବା, ତାହେଲେ କେତେ ହେବ? 5ରେ କାଢ଼ିବା, 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25, 5 ପଞ୍ଚା 25। କେତେଟା ବାହାରିଲା? ତିନୋଟି ବାହାରିଲା। କ'ଣ? 5 ତିନୋଟି ବାହାରିଲା। ତାହେଲେ 25 ପାଇଁ ଯଦି ଆମେ 5 ଲେଖିବା, ତାହେଲେ ଘାତ କେତେ ହେବ? 3 ହେବ। ତାପରେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ତାପରେ କ'ଣ ହେଲା? ଆଧାରକୁ ଆଧାର ରହିଲା। ଆମର କ'ଣ ଥିଲା? ଏର ଘାତ ଏମ୍ ତାର ଘାତ ଏନ୍ ଥିଲେ ଏର ଘାତ ଏମ୍ ଗୁଣନ ଏନ୍ ହେଉଥିଲା। ଏଇ ସୂତ୍ର ଅନୁସାରେ ଆକୁ ଲେଖିବା। ତାହେଲେ ଆଧାରକୁ ଆଧାର ରହିଲା, ଘାତ 3 ଗୁଣନ 5 ବାଇ 3। ଏବେ ଦେଖ, 3କୁ 3 କଟିଗଲା ଏବଂ 5ର ଘାତ କ'ଣ ରହିଲା? 5 ରହିଲା। ସେଇଭଳିଆ ଯଦି 5କୁ ଯଦି ଆମେ 5 ଥର ଲେଖିବା, ତାହେଲେ କେତେ ହେବ? 5 ଗୁଣନ 5 ଗୁଣନ 5 ଗୁଣନ 5, 1 2 3 4 5, କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125। 125କୁ 5ରେ ଗୁଣିବା, କେତେ ହେବ? 5 ପଞ୍ଚା 25, 2 ରହିଲା, 5 ଦୁଗୁଣେ 10, 2 12, 1 ରହିଲା, 5 1 5 1 6। କେତେ ଗୁଣା ହେଇଥିଲା? ଚାରିଟା। ଆଉ ଗୋଟେ ଗୁଣିବା ଦେଖ, 5 ପଞ୍ଚା 25, 2 ରହିଲା, 5 ଦୁଗୁଣେ 10, 2 12, 1 ରହିଲା, 5 ଛକ 30, 1 31। ଏଇ ହେଲା ତୁମର ଉତ୍ତର। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଆମର କ'ଣ ସରିଲା? 125 ସରିଲା। ବର୍ତ୍ତମାନ ଆମେ 81 ବାଇ 625 ତାର ଘାତ 1 ବାଇ 4 ତାକୁ କରିବା। ତାହେଲେ ଦେଖ ପିଲେ, 81 ବାଇ 625 ତାର ଘାତ 1 ବାଇ 4 ଅଛି। ତାହେଲେ ଆମର 81 ଗୋଟେ ଅଛି, ଆଉ କ'ଣ ଅଛି? 625 ଅଛି। ଆକୁ ଆମେ କ'ଣ କରିବା? ପ୍ରଥମେ ଲସାଗୁ କାଢ଼ିଦେବା। ଲସାଗୁ କାଢ଼ିଲେ କେତେ ହେବ? 81ଟା କେତେରେ ଯିବ? 3ରେ ନା ନାହିଁ? ତାହେଲେ 3 କାଢ଼ିଲେ କେତେ ହେବ? 3 ଦୁଗୁଣେ 6, ଆଉ କେତେ ବଳିଲା? 2, 2 ହେଲା 21 ହେଲା, 3 ସତା 21, 3 ନୂଆ 27, 3 ତିରିକି 9। ଏଟା ତାହେଲେ କେତେ ଆସିଲା? 3ର ଘାତ 4 ଆସିଲା। ଏଟାକୁ ଦେଖ, ସେଇଭଳିଆ କେତେରେ କାଢ଼ିବା? 5ରେ। 5 1 5, 1 ରହିଲା, 12 ହେଲା, 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25। ଏବେ ଦେଖ, 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25, 5 ପଞ୍ଚା 25। ତାହେଲେ 5ର ଘାତ କେତେ ଆସିଲା? 4 ଆସିଲା। ତାହେଲେ 81 ପାଇଁ ଯଦି ଆମେ କ'ଣ ଲେଖିବା? 3 ଲେଖିବା, ତାହେଲେ କେତେ ହେବ? 3ର ଘାତ 4, 3ର ଘାତ 4। 625 ପାଇଁ ଆମେ ଯଦି 5 ଲେଖିବା, କେତେ ହେବ? 5ର ଘାତ 4। ଦେଖ, ତୁମର ପିଲା ଆଉ ଗୋଟେ ସୂତ୍ର ଥିଲା କ'ଣ? ଏର ଘାତ ଏମ୍ ବାଇ ବିର ଘାତ ଏମ୍ ଥିବ, ତାହେଲେ କ'ଣ ହେଉଥିଲା? ଏ ବାଇ ବିର ଘାତ ଏମ୍ ହେଉଥିଲା। ବୁଝିଲା ନା ନାହିଁ? ଏଇ ସୂତ୍ର ଏଥିରେ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ କଲେ? 81 ପାଇଁ ଏଇଟା ଲେଖିଲେ, 625 ପାଇଁ ଏଇଟା ଲେଖିଲେ। ଏତିକି ଲେଖି ସାରିଲା ପରେ ଆମର ଯାହା ଅଛି ଘାତ ସେତିକି ଲେଖିଦେବା। ତାହେଲେ ଦେଖ, ଏଇଟା କ'ଣ ଅଛି? ଏଇଭଳିଆ ଅଛି। ଆମକୁ କେମିତି କରିବାକୁ ପଡ଼ିବ? ତାହେଲେ କେତେ ହେବ? 3 ବାଇ 5ର ଘାତ ଏଇଟା 4 ରହିଲା। ବୁଝିହେଲା? ଦେଖ, ଏଇ ଭିତର ପାଇଁ ଆମେ ଏମିତି ଲେଖିଛେ, କିନ୍ତୁ ଏଟାକୁ ଲେଖିନେ। ବୁଝିଲା ନା ନାହିଁ? ତାହେଲେ ଏଟାକୁ ଲେଖିଲା ବେଳେ ଆମେ ଏଇ ବନ୍ଧନୀ ଦେବା, ଦେଇକି 1/4 ଲେଖିବା। ବୁଝିଲା? ଏବେ କେଉଁ ସୂତ୍ର ପ୍ରୟୋଗ ହେବ? ଏଇ ପ୍ରଥମ ସୂତ୍ର, ଏର ଘାତ ଏମ୍ ତାର ଘାତ ଏନ୍ ଥିଲେ ଘାତ ଦୁଇଟା ଗୁଣି ହେବ, ସେ ସୂତ୍ର ପକାଇବାକୁ ପଡ଼ିବ। ତାହେଲେ ଦେଖ, 3/5 ଲେଖିବା, ଲେଖିକି 4 ଗୁଣନ 1/4 କରିବା। ଏବେ 4 4 କଟିଗଲା, ତାହେଲେ 3/5ର ଘାତ 1 ରହିଲା। ତାହେଲେ 1 ଲେଖାଯିବ କି? ଲେଖାଯିବନି। ତାହେଲେ 3/5 ରହିଲା। ବୁଝିଲା? ଏଇ ହେଲା ତମର ଉତ୍ତର। ଦେଖ, ଯେତେ ବଡ଼ ସଂଖ୍ୟା ଥିଲେ ବି ତମେ ଡରିବାର ଆବଶ୍ୟକତା ନାହିଁ। ତମେ କ'ଣ କରିବ? କେଉଁ ସଂଖ୍ୟା କେଉଁଥିରେ ଲସା କାଢ଼ିବାକୁ ପଡ଼ିବ, ଯଦି ତମେ ଏତିକି ଜାଣିଦେଲ, ତାହେଲେ ଅତି ସହଜରେ ତୁମେ କ'ଣ କରିପାରିବ? ସେଇ ପ୍ରଶ୍ନକୁ ସମାଧାନ କରିପାରିବ। ତାହେଲେ ଦେଖ, ଆମର ବର୍ତ୍ତମାନ କ'ଣ ହେଲା? 4 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? 5 ନମ୍ବର ଆଲୋଚନା କରିବା। ଦେଖ, ଏଥିରେ ପ୍ରଶ୍ନ କ'ଣ ଅଛି? 1/216, ତାର ଘାତ ଅଛି -2/3। ବୁଝିଲା ନାହିଁ? ଚାଲ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଆମେ କ'ଣ କରିବା? 216ର ପ୍ରଥମେ ଲସା କାଢ଼ିବା ନା ନାଇଁ? ତାହେଲେ 216ର ଯଦି ଆମେ ଲସା କାଢ଼ିବା, କେତେ ହେବ? 6ରେ କାଢ଼ିବା ନା ନାଇଁ? 6 ତିରିକି 18, ଆଉ କେତେ ରହିଲା? 3 ରହିଲା। କେତେ ହେଲା? 36 ହେଲା। 6 ଛକ 36, 6 ଛକ 36। ତାହେଲେ 6 କେତେଟା ବାହାରିଲା? 3ଟି ବାହାରିଲା। ଆକୁ ଏଇଭଳି ଲେଖି ହେବ। ତାହେଲେ ଦେଖ, 1କୁ 1 ଲେଖିବା, 216 ପାଇଁ ଆମେ ଏତିକି ଲେଖିବା, କାହିଁକିନା 216 କାଢ଼ିଲେ କେତେ ଆସିଲା? 6ର ଘାତ 3 ଆସିଲା। କିନ୍ତୁ ଏଇଟା ଘାତାଙ୍କ ଅଛି, ତାକୁ ଯେମିତି ଅଛି ସେଇଭଳିଆ ଲେଖିଦେବା। ଏତିକି ଲେଖି ସାରିଲା ପରେ ଦେଖ, ଆକୁ ଆମେ କ'ଣ କରିବା? ୟା 6ର ଘାତ 3 ଅଛି, 1ର ଘାତ ଯଦି ଆମେ 3 କରିବା, ତାହେଲେ କ'ଣ ମୂଲ୍ୟ ବଦଳିବ କି? ନାଇଁ। ତାହେଲେ ଏମିତି କଲେ କ'ଣ ହେବ? ଏଇ ସୂତ୍ର ଆମକୁ ବ୍ୟବହାର କରିବାକୁ ପଡ଼ିବ ନା ନାଇଁ? ତାହେଲେ ଦେଖ, ଏଇ ରୂପରେ ଆସିଲା ଏଇଟା, ଆମେ ଏଇଭଳିଆ କରିବା, 1/6ର ଘାତ 3। କିନ୍ତୁ ଏଇଟା ଘାତାଙ୍କ ଲେଖା ହେଇନି, ସେଥିପାଇଁ ତୁମେ କୁଟିଳ ବନ୍ଧନୀ ଦେବ। କୁଟିଳ ବନ୍ଧନୀ ଦେଇକି ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବ। ଏତିକି ଲେଖି ସାରିଲା ପରେ କ'ଣ କରିବ? ଏଇ ସୂତ୍ର ବ୍ୟବହାର କରିବାକୁ ପଡ଼ିବ। ତାହେଲେ 1/6 ଲେଖିଲେ, ବନ୍ଧନୀ ଦେଇକି 3 ଗୁଣନ -2/3 ଲେଖିବାକୁ ପଡ଼ିବ। ବୁଝିଲା? ଦେଖ ପିଲେ, ଏମିତି ଯେତେବେଳେ ଆସିବ ତମେ ବନ୍ଧନୀ ବ୍ୟବହାର କରିବାକୁ ପଡ଼ିବ। ଯଦି ଏମିତି ଖୋଲା ରଖିଦେବ, ତାହେଲେ କ'ଣ ହେବ? ସେଟା ଭୁଲ ହେଇଯିବ। ତାହେଲେ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ବନ୍ଧନୀ ଦେବାକୁ ପଡ଼ିବ। ତାହେଲେ ଦେଖ, ଏବେ କ'ଣ ହେଲା? ଏଇ 3 3 କଟିଗଲା, କେତେ ରହିଲା? -2 ରହିଲା। 1/6ର ଘାତ -2 ରହିଲା। ବୁଝିଲା? ତାହେଲେ ଘାତାଙ୍କ ଯଦି ଆମେ ମାଇନସ୍ କାଟିବାକୁ ପଡ଼ିବ, ତାହେଲେ କ'ଣ ହେଲା? ଆମେ କେଉଁ ସୂତ୍ର ପଢ଼ିଥିଲେ କହିଲେ? ଏର ଘାତ ଯଦି ଏନ୍ ଥିବ, ଏନ୍ କ'ଣ ଅଛି? ଧନାତ୍ମକ ଅଛି ବା ପ୍ଲସ୍ ଅଛି, ତାହେଲେ ଆକୁ ଯଦି ମାଇନସ୍ କରିବା, ତାହେଲେ କ'ଣ ହେଉଥିଲା? 1 ବାଇ ଏର ଘାତ ମାଇନସ୍ ଏନ୍ ହେଉଥିଲା। ଯଦି ଆମର ଘାତାଙ୍କ ମାଇନସ୍ ଏନ୍ ଅଛି, ମାଇନସ୍କୁ ଯଦି ପ୍ଲସ୍ କରିବା, ତାହେଲେ କ'ଣ ହେଉଥିଲା? 1 ବାଇ ଏର ଘାତ ଏନ୍ ହେଉଥିଲା। ବୁଝିଲା ନାହିଁ? ତାହେଲେ ଦେଖ, ଧନାତ୍ମକ ଯଦି ତମେ ଋଣାତ୍ମକ କରିବାକୁ ଚାହୁଁଛ, ତାହେଲେ 1 ବିଭକ୍ତ କରିବ। ଯଦି ଋଣାତ୍ମକ ଅଛି, ତାକୁ ଧନାତ୍ମକ କରିବାକୁ ଚାହୁଁଛ, ତାହେଲେ ମଧ୍ୟ 1 ବିଭକ୍ତ କରିବାକୁ ପଡ଼ିବ। ତାହେଲେ ଦେଖ, ଏଇ ସୂତ୍ର ଆମେ ବ୍ୟବହାର କରିବା। କେଉଁଟା? ଏଇ ମାଇନସ୍ ଅଛି, ଆକୁ ଆମେ କରିବା। ଆଉ ପିଲେ କ'ଣ ହେଇପାରିବ? ଆଉ ଗୋଟେ ତୁମେ ପଢ଼ିଥିଲ, ଏ ବାଇ ବିର ଘାତ ଯଦି ମାଇନସ୍ ଏନ୍ ଥିବ, ଆମେ ଯଦି ପ୍ଲସ୍ କରିବା, ତାହେଲେ କ'ଣ ହେବ? ଏଇଟା ଓଲଟିଯିବ, ବି ବାଇ ଏ ହେଇଯିବ। ବୁଝିଲା ନାହିଁ? ବି ବାଇ ଯଦି ଏ କରିଦେଲ, ତାହେଲେ ଏଇଟା ମାଇନସ୍ ଥିବାଟା ପ୍ଲସ୍ ହେଇଗଲା। ଏଇ ସୂତ୍ର ମଧ୍ୟ ବ୍ୟବହାର କଲେ ହେବ। ତାହେଲେ ଏଇଟା ଯଦି କରିବା, ତାହେଲେ କ'ଣ ହେବ? ଏଇଟା ଉଲ୍ଟିଯିବ, 6 ବାଇ 1ର ଘାତ କ'ଣ ହେବ? -2 ନ ହୋଇ 2 ହେବ। ତଳେ 1 ଲେଖା ହେବନି, ତାହେଲେ 6ର ଘାତ 2 ଲେଖା ହେବ। 6ର ଘାତ ଯଦି 2 ହେବ, ତାହେଲେ କେତେ ହେବ? 6 ଗୁଣନ 6, ତାହେଲେ 6 ଛକ 36। ବୁଝିଲା? ଏଇ ସୂତ୍ର ବ୍ୟବହାର କରିକି ଏତିକି ଆସିଲା। ଜଣେ କହିବ, ନାଇଁ ସାର୍, ମୁଁ ଏଇ ସୂତ୍ର ବ୍ୟବହାର କରିବି। ଦେଖ, ଏଇ ସୂତ୍ର ବ୍ୟବହାର କଲେ କ'ଣ ହେଉଛି? ଆମର କେତେ ଥିଲା? 1 ବାଇ 6ର ଘାତ -2 ଥିଲା। ଏଇ ସୂତ୍ର ଅନୁସାରେ ହେଲେ କ'ଣ ହେବ? 1 ବିଭକ୍ତ କରିବାକୁ ପଡ଼ିବ। 1 ବିଭକ୍ତ କଲେ ଏଇଟା ଯାହା ଅଛି ତାହା ଲେଖିବା, 1 ବାଇ 6, 1 ବାଇ 6 ତାର ଘାତ 2 ଲେଖା ହେବ। କ'ଣ ହେବ? ଏଠି ମାଇନସ୍ ଉଠିଯିବ ନା ନାଇଁ? ମାଇନସ୍ଟା ଉଠିଗଲେ ଏଇଭଳିଆ ଲେଖିବାକୁ ପଡ଼ିବ। ଏବେ ଦେଖ କ'ଣ ହେବ? 1 ସାଙ୍ଗରେ ୟାକୁ ଗୁଣନ କରିବାକୁ ପଡ଼ିବ। ବୁଝିଲା ନାହିଁ? 1 ସାଙ୍ଗରେ ଯଦି ୟାକୁ ଗୁଣନ କରିବା, ତାହେଲେ କ'ଣ ହେବ? ଏଇଟା ବି ଉଲ୍ଟିଯିବ। କ'ଣ ହେବ?
6 ଉପରକୁ ଯିବ, 1 ତଳକୁ ଆସିବ। ତାପରେ ଘାତ ଯେମିତି ଲେଖିବା କଥା ସେମିତି ଲେଖା ହେବ। ବୁଝିଲା ନାହିଁ? ଏତିକି ସରିଲା ପରେ ଆକୁ ଯଦି ଆମେ 1 ସାଙ୍ଗରେ ଗୁଣିବା କେତିକି ହେବ? ସେତିକି ହେବ, 6 ବାଇ 1 ହେବ। ତାର ଘାତ ଯେମିତି ଅଛି ସେଇଭଳିଆ ଲେଖିଲ। ତଳେ 1 ଲେଖା ହେବ କି? ଲେଖା ହେବନି। ତାମାନେ 6ର ଘାତ 2 ହିଁ ରହିଲା। 6ର ଘାତ 2 ହେଲେ 6 ଗୁଣନ 6 କେତେ ହେଲା? 36। ଦେଖ, ଉତ୍ତର ସମାନ ଆସିଲା। ତାହେଲେ ତୁମେ ଏଇ ସୂତ୍ର ବି ବ୍ୟବହାର କରିପାରିବ, ନହେଲେ ଏଇ ସୂତ୍ର ବି ବ୍ୟବହାର କରିବ। ତାହେଲେ କେଉଁଟା ତୁମକୁ ସହଜ ଲାଗୁଛି? ନିଶ୍ଚୟ ଏଇ ସୂତ୍ର ହିଁ ତୁମକୁ ଭଲ ଲାଗୁଥିବ ବା ସହଜ ଲାଗୁଥିବ ନା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ ହେଲା? ଭି ନମ୍ବର ସରିଗଲା। ତାହେଲେ ଭିଆଇ ନମ୍ବର ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଘାତାଙ୍କ ଦେଖ, ମିଶ୍ର ଭଗ୍ନାଂଶ ଅଛି। ଆମେ ପ୍ରଥମେ କ'ଣ କରିବା? ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। କହିଲା ପରେ 27ରୁ କ'ଣ କାଢ଼ିବା? ଲସାଗୁ କାଢ଼ିବା। ଲସାଗୁ କାଢ଼ିଲା ପରେ ଏଟାକୁ ସମାଧାନ କରିବାକୁ ପଡ଼ିବ। ତାହେଲେ ଦେଖ, ଏଥିରେ କରିଦେବା। ଆମର କ'ଣ ଅଛି? ଏଇ ଯେଉଁ ମାଇନସ୍କୁ ଛାଡ଼ିଦିଅ, 1.2/3 ଅଛି। ଦେଖ ପିଲେ, ଏଥିରେ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି। ଆକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କରିବା ତାହେଲେ କେତେ ହେବ? 3 1 3, 3ରେ 2 ମିଶିଲେ 5, ତଳେ କେତେ ହେବ? 3। ଏତିକି ହେଲା ଆମର ଘାତାଙ୍କ। କିନ୍ତୁ କ'ଣ ଅଛି? ମାଇନସ୍ ଅଛି। ଏଥିରେ ମାଇନସ୍ ଦେବାକୁ ପଡ଼ିବ। ବୁଝିଲା ନାହିଁ? ମାଇନସ୍ ଯଦି ଭୁଲିଯିବ ତାହେଲେ ମଧ୍ୟ ଭୁଲ ଭାଲ ହେଇଯିବ। ଏଇଟା ହେଲା ଆମର କ'ଣ? ଘାତାଙ୍କର। ତଳେ ଏଠି କ'ଣ ଅଛି? 27। 27ର ଯଦି ଆମେ ଲସାଗୁ କାଢ଼ିବା, 27 ଯଦି ଲସାଗୁ କାଢ଼ିବା ତାହେଲେ କେତେ ହେବ? 3ରେ କାଢ଼ିବା। ଦେଖ, 3 ନୂଆ 27, 3 ତିରିକି 9। 3 କେତେଟା ବାହାରିଲା? 3ଟି ବାହାରିଲା। 3ର ଘାତ 3। ବୁଝିଲା ନାହିଁ? ତାହେଲେ 1/27 ଥିଲା, 27 ପାଇଁ ଆମେ କ'ଣ ଲେଖିବା? 3ର ଘାତ 3 ଲେଖିବା। କିନ୍ତୁ ଘାତାଙ୍କ ଆମର କେତେ ଅଛି? ମାଇନସ୍ ଏତିକି ଅଛି। ୟାର ଆମେ କାଢ଼ି କେତେ କଲେ? 5/3 କଲେ ନା ନାହିଁ? ତାହେଲେ ଏକର ଘାତ କିଛି ନାହିଁ, ମାନେ ତାକୁ ଯଦି ଆମେ 3 ଲେଖିଦେବା ତାହେଲେ ଭୁଲ ହେବ କି? କିଛି ପରିବର୍ତ୍ତନ ହେବା ନାହିଁ। ତାହେଲେ ଏମିତି ଯଦି ଲେଖିଦେବା ତାହେଲେ କ'ଣ ହେବ? ଏଇ ସୂତ୍ର ବ୍ୟବହାର ହେବ। ତାହେଲେ ଏମିତି ଅଛି, ଆମେ କ'ଣ କରିବା? ସରି, ଏମିତି ଅଛି, ଏମିତି ଲେଖିବାକୁ ପଡ଼ିବ। ଏମିତି ହେଲେ କ'ଣ ହେବ? 1/3ର ଘାତ 3 ହେଲା। ବୁଝିଲା? ବର୍ତ୍ତମାନ ଏ ଭିତରଟା କାମ ସରିଲା, କିନ୍ତୁ ଏଇଟା ଅଛି, ସେଥିପାଇଁ କ'ଣ କରିବା? କୁଟିଳ ବନ୍ଧନୀ କରିବା। ବୁଝିଲା ନା ନାହିଁ? ତାହେଲେ କୁଟିଳ ବନ୍ଧନୀ କରିକି କ'ଣ କରିବା? ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଏତିକି ହେଲା ପରେ କ'ଣ ହେବ? ଏଇଟା ଯେମିତି ଅଛି ଆଧାରକୁ ଆଧାର ଲେଖିଦେବା। ଲେଖିଦେଲା ପରେ ଏଇଟା ଏଇ ସୂତ୍ର ଅନୁସାରେ ଗୁଣି ହେବ ଘାତ ଦୁଇଟା, 3 ଗୁଣନ ମାଇନସ୍ 5/3। ସରିଲା। ଏତିକି ସରିଲା ପରେ ଏଇଟା ଆଧାରକୁ ଆଧାର ଲେଖିଦେବା। ଏଇ 3କୁ 3 କଟିଗଲା, ଆଉ କେତେ ରହିଲା? ମାଇନସ୍ 5 ରହିଲା। ମାଇନସ୍ ଯଦି ଆମେ କାଟିବା ତାହେଲେ କ'ଣ ହେବ? ଏଇ ସୂତ୍ର ବ୍ୟବହାର କଲେ ଆଗକୁ ଉଲଟେଇ ଦେବ, କେତେ ହେବ? ଆଗ ଯଦି ଉଲଟେଇ ଦେବା ତାହେଲେ 3/1 ହେଇକି ଏଇଟା ମାଇନସ୍ଟା ଉଠି ଯାଇକି କେବଳ 5 ରହିବ। ତାହେଲେ ତଳେ ତ ଲେଖା ହେବନି 1, ତାହେଲେ 3ର ଘାତ 5 ରହିଲା। 3 ଯଦି ଆମେ 5 ଥର ଗୁଣିବା କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 5, କେତେ ହେବ କୁହ? କେତେ ହେବ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି କେତେ ହେବ? 81 ତିରିକି 3 1 3, 8 ତିରିକି 24, କେତେ ହେଲା? 243। ଉତ୍ତରଟା ହେବ କ'ଣ? 243। ଏଇଭଳିଆ ପିଲେ ତୁମକୁ ସମାଧାନ କରିବାକୁ ପଡ଼ିବ। ଦେଖ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିଛେ। ତୁମେ କ'ଣ କରିବ? ବାର ବାର ଦେଖିବ ଏବଂ କ'ଣ କରିବ? ତୁମ ପ୍ରଶ୍ନରେ, ତୁମ ଗଣିତ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ତୁମେ ବାର ବାର ଅଭ୍ୟାସ କରିବାକୁ ଚେଷ୍ଟା କରିବ। ଚାଲ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ପ୍ରଥମେ ଆମେ କ'ଣ କରିବା? ଏଇ ସୂତ୍ର କ'ଣ ଲେଖା ହେଇଛି ତାକୁ ପ୍ରଥମେ ଜାଣିବା। ସେ ସୂତ୍ର ଯଦି ଆମେ କ୍ଲିୟର ହେଇଯିବା ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିପାରିବା। ତାହେଲେ ଦେଖ ପିଲେ, ଏଇଠି କ'ଣ ଲେଖା ହେଇଛି? ଏର ରୁଟ୍ ଓଭର ଲେଖା ହେଇଛି, କିନ୍ତୁ ରୁଟ୍ ଓଭର କ'ଣ ଅଛି? ଏନ୍ ଅଛି। ଏଇଭଳିଆ ଥିଲେ ଆମେ କ'ଣ ଲେଖିବା? ଏକ ଏ ଲେଖିବା, ଏଇଠି 1/n। ବୁଝିଲା ନାହିଁ? ଯଦି କେବଳ ରୁଟ୍ ଓଭର ଲେଖା ହେଇଛି, ସେଥିରେ କିଛି ବି ସଂଖ୍ୟା ନାହିଁ, ସେ ଜାଗାରେ ତୁମେ କ'ଣ ବୁଝିବ? ଆ ଭିତରେ 2 ଲୁଚିକି ଅଛି। ଯେମିତି ଆମେ 9/1, 1 ତଳେ ଲେଖା ହେଉନି, ସେଇଭଳିଆ ଏଇଠି ରୁଟ୍ ଓଭରରେ 2 ଲୁଚିକି ଅଛି। ବୁଝିଲା ନାହିଁ? ଆମେ ଯଦି ରୁଟ୍ ଓଭର ଉଠେଇଦେବା ତାହେଲେ କ'ଣ ହେବ? 1 ବାଇ ରୁଟ୍। ତାମାନେ ଏଇ ଭିତରେ କ'ଣ ଅଛି? 2 ଅଛି, 1 ବିଭକ୍ତ 2। ଏଇଠି କ'ଣ ଅଛି? ଏନ୍ ଅଛି, 1 ବାଇ ଏନ୍। ଏଇ ହେଲା। ବୁଝିଲା ନା? ମନେକର ତମର ଥିବ 2 ରୁଟ୍ ଓଭର ଲେଖିକି ଏଥିରେ ଥିବ 6, ତାହେଲେ ରୁଟ୍ ଓଭର ଉଠେଇଲେ କ'ଣ ହେବ? 2କୁ 2 ରହିଲା, ତାପରେ କ'ଣ ହେଲା? 1/6, 6 ଅଛି। ତାହେଲେ ମନେକର 3ର ରୁଟ୍ ଓଭର ଥାଇକି ଏଠି ମନେକର 9 ଥିବ, କ'ଣ ହେବ? ରୁଟ୍ ଓଭର ଉଠେଇଲେ 3, ତାର ହେବ 1/9। ବୁଝିଲା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ରୁଟ୍ ଓଭର ଉଠେଇକି ଲେଖିବା। ତାହେଲେ ଦେଖ ପିଲେ, ଆକୁ ଯଦି ଆମେ ରୁଟ୍ ଓଭର ଉଠେଇକି ଲେଖିବା, ତାହେଲେ କ'ଣ ହେବ? 1 ନମ୍ବର 2କୁ କ'ଣ ଲେଖିବା? 1/2 ହେବ। ଗୁଣନକୁ ଗୁଣ ଦେଲେ ଏଇଟା 2କୁ 2 ଲେଖିଲେ, ଏଇଠି ରୁଟ୍ ଓଭର ଭିତରେ କ'ଣ ଅଛି? 3 ଅଛି। ତାହେଲେ ଏଇଟା ହେବ 1/3। ଗୁଣନକୁ ଗୁଣ ଦେଲେ ଏଇଟା 2କୁ 2 ରହିଲା, ତାପରେ ଏଠି ରୁଟ୍ ଓଭର ଭିତରେ କେତେ ଅଛି? 6 ଅଛି। ତାହେଲେ ଏଇଟା କେମିତି ଲେଖା ହେବ? 1/6 ଲେଖା ହେଲା। ବୁଝିଲା ନାହିଁ? ଏତିକି ସରିଲା ପରେ ଆମେ କ'ଣ କରିବା? ଆମର ସୂତ୍ର କ'ଣ ଥିଲା ପିଲେ? ଏର ଘାତ ଏମ୍, ଏର ଘାତ ଏନ୍, ଆଧାର ଦୁଇଟା ସମାନ ଥାଇକି ଯଦି ଗୁଣନ ହେଇଛି, ତାହେଲେ ଘାତ କ'ଣ ହେଉଥିଲା? ମିଶୁଥିଲା। ଏର ଘାତ ଏମ୍ ମିଶାଣ ଏନ୍, ଏହି ସୂତ୍ର ଏଥିରେ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଦେଖ, ଆଧାର 2 2 2 ସବୁ ଅଛି ନା ନାହିଁ? ତାହେଲେ କ'ଣ କରିବା? 2କୁ 2 ଲେଖିବା, ଏଇ ଘାତାଙ୍କ ତିନୋଟି ଯାକ ମିଶାଇବାକୁ ପଡ଼ିବ ନା ନାହିଁ? ତାହେଲେ କ'ଣ ହେବ? 1/2 ମିଶାଣ 1/3 ମିଶାଣ 1/6। ବୁଝିଲା ନାହିଁ? ଏତିକି କରିବାକୁ ପଡ଼ିବ। ଏତିକି ସରିଲା ପରେ ଆମେ କ'ଣ କରିବା? ଏଇ ଘାତାଙ୍କ ଯେଉଁ ଯୋଗ କରିକି ଲେଖା ହେଲା, ସେଇଟା କ'ଣ ଅଛି? ଭଗ୍ନାଂଶ ଅଛି। ତାକୁ ଆମେ କ'ଣ ପୁଣି ଯୋଗ କରିକି ବାହାର କରିବାକୁ ପଡ଼ିବ। ତାହେଲେ କ'ଣ ହେବ ଦେଖ, ଏ ଆଧାରକୁ ଛାଡ଼ିଦିଅ, ଘାତାଙ୍କ ହେଲା 1/2 ମିଶାଣ 1/3 ମିଶାଣ 1/6। ଏଇଠି ଆମର 2 3 6ର ଲସା କାଢ଼ିବାକୁ ପଡ଼ିବ। 2 3 6ର ଲସା କାଢ଼ିଲେ କେତେ ହେବ? 2 3 6। ତାହେଲେ 2 1 2, ଏଇଟା ଯିବନି, ରଖିଦେବା। 2 ତିରିକି 6, ପୁଣି 3ରେ କାଟିବା, 1 1 1 ରହିଲା, 3 1 3, 3 1 3। ତାହେଲେ ଆମର କେତେ ଆସିଲା? 2 ତିରିକି 6, 6 1 6, 6 1 6, 6 1 6। ତାହେଲେ ଲସାଗୁ ଆମର କେତେ ଆସିଲା? 6 ଆସିଲା। ତାହେଲେ 2କୁ 2 ରହିଲା, ଏଥିର ଲସାଗୁ ଆସିଲା ଆମର 6। 6କୁ ଯଦି 2ରେ ଭାଗ କରିବା କେତେ ପଡ଼ିବ? 2 ତିରିକି 6, ତାହେଲେ 3 ପଡ଼ିବ, 3 1 3। ବୁଝିଲା ନାହିଁ? ଏଥିରେ ଆମେ ଲସା କାଢ଼ିଲେ, ଲସା କାଢ଼ିଲା ପରେ ଯାହା ଆସିଲା ତାହା ଲେଖିଲେ। ଏଇ ଯେଉଁ ଲସାଗୁ ଆସିଛି ତାକୁ 2ରେ ଭାଗ କରିବା, ଯାହା ଆସିବ 1ର ଗୁଣିବା। ଆଉ ଥରେ ମନେ ପକାଇ ଦେଉଛି ବୋଲେ ଦେଖ, ତାହେଲେ ଲସାଗୁ ଯେତିକି ଆସିଛି ତାକୁ 2ରେ ଭାଗ କରିବା, ଯାହା ଆସିବ 1ରୁ ଗୁଣିକି ଲେଖା ହେବ। ପୁଣି ମିଶାଣ ଦିଆହେବ, 6କୁ 3ରେ ଭାଗ କରିକି ଯାହା ଆସିଲା ତାର ଲବ ସାଙ୍ଗରେ ଗୁଣିକି ଲେଖା ହେବ। ତାର ମିଶାଣକୁ ମିଶାଣ, ଏଇ 6କୁ ଏଇ ଲସାକୁ ଏଇ 6ରେ ଭାଗ କରାହେବ, ଯେତିକି ଆସିଲା ତାର ଲବ ସାଙ୍ଗରେ ଗୁଣନ କରାହେବ। ବୁଝିଲା ନାହିଁ? ତୁମେ ଯେତେବେଳେ ଭଗ୍ନାଂଶର ଯୋଗ କରିଛ ବା ଯୋଗ ଶିଖିଛ, ସେଇ ଜାଗାରେ ତୁମେ ନିଶ୍ଚୟ ଜାଣିଥିବ। ସେ ଅନୁସାରେ କରିବା। ତାହେଲେ ଆମର ଲସାଗୁ ଆସିଲା 6, 6କୁ 2ରେ ଭାଗ କଲେ କେତେ ପଡ଼ିବ? 3 ପଡ଼ିବ। ନହେଲେ ଦେଖ, 6କୁ 2ରେ ଭାଗ କରିବା କେତେ ହେବ? 2 ତିରିକି 6, କେତେ ଆସିଲା? ତୁମେ ବେଲେ ଭାଗ ଶେଷ ଦେଖନି, ଭାଗଫଳ କେତେ ଆସିଲା? 3 ଆସିଲା। 3 1 3 ଲେଖିଲେ, ତାର ମିଶାଣକୁ ମିଶାଣ ଦେବା। ପୁଣି ଏଇ ଲସାଗୁ 6 ଆସିଛି, ତାକୁ 3ରେ ଭାଗ କରିବା, କେତେ ହେବ? 3 ଦୁଗୁଣେ 6, କେତେ ଆସିଲା? 2। 2 1 2, ମିଶାଣକୁ ମିଶାଣ ଦେବା। ପୁଣି ଏଇ 6କୁ ବା ଲସାଗୁ 6କୁ ଏଇ 6ରେ ଭାଗ କରିବା, 6 1 6, ତାହେଲେ କେତେ ହେଲା? 1 ଆସିଲା। 1 1ରେ ଗୁଣିଲେ 1 ହେଲା। ଏବେ ଦେଖ, 2କୁ 2 ରହିଲା, ଏଇଟା ଲସାଗୁ 6କୁ 6 ରହିଲା, 3ରେ 2 ମିଶିଲେ 5 ହେଲା, 5ରେ 1 ମିଶିଲେ 6 ହେଲା। ଦେଖ, ଲବ ହର ଦୁଇଟା ସମାନ ଆସିଲା, ତାମାନେ କେତେ? 2ର ଘାତ 1 ହେଲା। 2ର ଘାତ 1 ହେଲା ମାନେ ଆର ମୂଲ୍ୟ 1 ହେଲା। ବୁଝିଲାଟି? ତାମାନେ 2କୁ 2 ରହିଲା, 1କୁ 1 ରହିଲା। ତାହେଲେ 2ର ଘାତ 1 ହେଲେ ତାର ମୂଲ୍ୟ କେତେ ହେବ? 2 ହେବ। ବୁଝିଲା? ଏତେ ସହଜ ଜିନିଷ, ତମେ ଟିକେ ତାକୁ ଧ୍ୟାନରେ କରିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ଆମର 1 ନମ୍ବର ସରିଯାଇଛି, ବର୍ତ୍ତମାନ ଆମେ 2 ନମ୍ବର ଆଲୋଚନା କରିବା। ଦେଖ, 2 ନମ୍ବର ସେଇଭଳିଆ ଆମେ କ'ଣ କରିବା? ଏତେ ରୁଟ୍ ଓଭର ନାହିଁ, ତାହେଲେ କ'ଣ କରିବା? ଏଇ 8 4 16ର ଲସା କାଢ଼ିବା ନା ନାହିଁ? 8ର ଯଦି ଲସା କାଢ଼ିବା କେତେ ହେବ? 2 ଚଉକୁ 8, 2 ଚଉକୁ 8, 2 ଦୁଗୁଣେ 4, ତାହେଲେ 2ର ଘାତ କେତେ ହେଲା? 3 ହେଲା। ସେଇଭଳିଆ ଯଦି ଆମେ 4ରୁ କାଢ଼ିବା କେତେ ହେବ? 2 ଦୁଗୁଣେ 4, 2ର ଘାତ 2 ହେଲା। ସେଇଭଳିଆ ଆମେ ଯଦି 16ର କାଢ଼ିବା ତାହେଲେ କେତେ ହେବ?
2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। ତାହେଲେ କେତେ ବାହାରିଲା? ଚାରୋଟି 2 ବାହାରିଲା, 2ର ଘାତ 4। ଦେଖ ପିଲେ, ଏଇଟା ମୁଁ କାହା ପାଇଁ କ'ଣ ଲେଖିଲି ତୁମେ ନିଶ୍ଚୟ ଧ୍ୟାନରେ ଦେଖିଥିବ। ତାହେଲେ ଦେଖ, ଏଇଟା ଆମେ 8 ପାଇଁ ଯଦି କ'ଣ ପକେଇବା, ଏଇଟା ପକେଇବା, ତାହେଲେ କେତେ ହେବ? 2ର ଘାତ 3। କିନ୍ତୁ ଏଇଟା 3 ଅଛି, କେବଳ ଆମେ 8 ପାଇଁ ପକେଇଲେ, ବୁଝିଲା ନାହିଁ? 8 ପାଇଁ ପକେଇଲେ, ତାପରେ ଏଇ ଘାତ 3 ଯାହା ଅଛି ତାହା ଲେଖିଦେବା। ପୁଣି ଗୁଣନକୁ ଗୁଣନ ଦେବା। 4 ପାଇଁ ଆମେ କ'ଣ ଲେଖିବା? 2ର ଘାତ 2। ତାର ଏଇଟା ଯାହା ଅଛି ତାହା ଲେଖିଦେବା। ହରଣକୁ ହରଣ ଦେଲେ 16 ପାଇଁ ଆମେ କେତେ ଲେଖିବା? 2ର ଘାତ 4। ତାପରେ ଏଠି ଘାତ କେତେ ଅଛି ସେତିକି ଲେଖିଦେବା। ବୁଝିଲା ନାହିଁ? ଏତିକି ସରିଲା ପରେ ଏବେ ଦେଖ, ଏଇଟା କେଉଁ ସୂତ୍ରକୁ ଆସିଲା? ଏର ଘାତ ଏମ୍ ତାର ଘାତ ଏନ୍। ତାହେଲେ କ'ଣ ହେବ? ଏର ଘାତ ଏମ୍ ଗୁଣନ ଏନ୍। ଏ ସୂତ୍ର ଆମେ ଆଗରୁ ପଢ଼ିଛେ। ଏଇ ସୂତ୍ର ଅନୁସାରେ ଆକୁ ଲେଖିବା। ତାହେଲେ କେତେ ହେବ? 2କୁ 2 ରହିଲା, ଏଇଟା ଦୁଇଟା ଗୁଣି ହେବ, 3 ଗୁଣନ 3। ପୁଣି ଏଇଟା 2କୁ 2 ରହିଲା, 2 ଗୁଣନ 1/2। ହରଣକୁ ହରଣ ରହିଲା, ତାହେଲେ 2କୁ 2, ଏଇଟା ଦୁଇଟା ଗୁଣି ହେବ। ଏତିକି ସରିଲା ପରେ ଦେଖ, ଏଇଟା 2କୁ 2 ରହିଲା, 3 ତିରିକି 9 ହେଲା, ଗୁଣନ ଏଇଟା 2କୁ 2 ରହିଲା, ଏଇଟା ଲବ ହର କଟିଗଲା, ଆଉ କେତେ ରହିଲା? 1 ରହିଲା। ହରଣକୁ ହରଣ ଦେବା, 2କୁ 2, 4 ଦୁଗୁଣେ 8। ଏତିକି ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ପ୍ରଥମେ ଆକୁ କରିବା ନା ଆକୁ କରିବା? କାହା କରିବା? ତୁମେ ମନେ ରଖିଥିବ ହ ଗୁ ମି ଫେ, ଏଇ ସୂତ୍ର ମନେ ଅଛି ନା ନାହିଁ? ତାହେଲେ ପ୍ରଥମେ ହରଣ କରିବା। ଏଇଟା ହରଣ ଅଛି, ଆକୁ ହରଣ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର କ'ଣ ଥିଲା? ଏର ଘାତ ଏମ୍ ହରଣ ଏର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଏର ଘାତ ଏମ୍ ମାଇନସ୍ ଏନ୍। ଏଇ ସୂତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଏଇଟା ପ୍ରଥମେ ଯେମିତି ଅଛି ସେଇଭଳିଆ ଲେଖିଦେବ, ଗୁଣନ ଗୁଣ ଦେଲ। ଏଇଟା କ'ଣ କରିବା? ଏଇ ସୂତ୍ର ଅନୁସାରେ ଲେଖିବା। ତାହେଲେ 2କୁ 2 ଲେଖିବା, 1 ଫେଡ଼ାଣ 8। ବୁଝିଲା? ଏତିକି ସରିଲା ପରେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଏଇଟା 2କୁ 2 ଆଧାର ରହିଲା, ବଡ଼ ସଂଖ୍ୟା କ'ଣ ଅଛି ପିଲେ? ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଆସିବ। 8ରୁ 1 ଗଲେ 7 ରହିଲା। ବୁଝିହେଲା ନାହିଁ? ଏବେ ଆମର ଏଇଟା କେଉଁ ସୂତ୍ରକୁ ଆସିଲା? ଏଇ ସୂତ୍ରକୁ ଆସିଲା। ତାହେଲେ ଆଧାର ଦୁଇଟା ସମାନ ଥିଲେ ଘାତ ଦୁଇଟା କ'ଣ ହେବ? ମିଶିବ। ତାହେଲେ ଆଧାର ଦୁଇଟା ସମାନ ଅଛି, 2 ଆଧାରକୁ ଆଧାର ଲେଖିବା, 9 ମିଶାଣ ମାଇନସ୍ 7। ବୁଝିଲା ନାହିଁ? ଏବେ କ'ଣ କରିବା? 2କୁ 2 ରହିଲା, 9କୁ 9 ଲେଖିବା, ପ୍ଲସ୍ ମାଇନସ୍ ମାଇନସ୍, 7କୁ 7 ରହିଲା। ଏବେ 2କୁ 2, 9ରୁ 7 ଗଲେ କେତେ ହେଲା? 2 ରହିଲା। ତାହେଲେ ଏଇଟା କେତେ ହେବ? 2କୁ ଆମେ ଦୁଇଥର ଲେଖିବା, 2 ଗୁଣନ 2 କେତେ ହେଲା? 4। ବୁଝିଲା ନାହିଁ? ଏଇ ହେଲା ତୁମର ଉତ୍ତର। ବର୍ତ୍ତମାନ ଦେଖ, ଆମର 2 ନମ୍ବର ପ୍ରଶ୍ନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ଆମେ 3 ନମ୍ବର କରିବା। ଏଥିରେ କ'ଣ ଅଛି? 27ର ଘାତ 1.1/3 ଅଛି। ଆମେ କ'ଣ କରିବା? 27କୁ 27 ଲେଖିବା। ଏଇ ଯେଉଁ ଆମର ଘାତାଙ୍କ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 3 1 3, 3ରେ 1 ମିଶିଲେ 4, 4 ବିଭକ୍ତ 3। ତାହେଲେ କ'ଣ ଲେଖିବା? 4 ବିଭକ୍ତ 3 ଲେଖିବା। ବୁଝିଲା? ମୁଁ ଏଇଟା ଟିକେ ଉପରକୁ ଲେଖିଦେଉଛି, 4 ବିଭକ୍ତ 3। ତାପରେ କ'ଣ ଅଛି? ଗୁଣନ ଅଛି, ଗୁଣନ ଦେଇଦେବା। ତାପରେ ଆମର 1/9 ଅଛି, 1/9 ଲେଖିବା। ଏଇ ଯେଉଁ ରୁଟ୍ ଓଭର ଅଛି, ତାକୁ ଉଠେଇକି ଆମେ କ'ଣ କରିବା? ରୁଟ୍ ଓଭରକୁ ଉଠେଇଲେ କ'ଣ ହେବ? ଦେଖ, 1/2 ହେବ। ତାହେଲେ 1/2 ଲେଖିଲେ। ତାପରେ ହରଣ ଅଛି, ହରଣ ଦେଇଦେବା। ତାପରେ କ'ଣ କରିବା? ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ବୁଝିଲା? ଏତିକି ସରିଲା ପରେ ଆମେ କ'ଣ କରିବା? ଏଇ 27ର ଲସା କାଢ଼ିବା, 9ର ଲସା କାଢ଼ିବା, 81ର ଲସା କାଢ଼ିବା। ବୁଝିଲା ନାହିଁ? ଦେଖ, 27ର ଯଦି ଆମେ ଲସା କାଢ଼ିବା କେତେ ହେବ? 3 ନୂଆ 27, 3 ତିରିକି 9, କେତେ ବାହାରିଲା? 3ର ଘାତ 3 ବାହାରିଲା। ଯଦି 9ର କାଢ଼ିବା କେତେ ହେବ? 3 ତିରିକି 9, 3 କେତେଟା ବାହାରିଲା? 2ଟା ବାହାରିଲା। ଯଦି 81ରେ କାଢ଼ିବା କେତେ ହେବ? 3 ଦୁଗୁଣେ 6, 2 ରହିଲା, 21 ହେଲା, 3 ସତା 21, 3 ନୂଆ 27, 3 ତିରିକି 9, ତାମାନେ 3 4ଟା ବାହାରିଲା। ତାମାନେ ଆମେ 27 ପାଇଁ ଏତିକି ବ୍ୟବହାର କରିବା, 9 ପାଇଁ ଏତିକି, 81 ପାଇଁ ଏତିକି। ସରିଲା। ଦେଖ, ତାହେଲେ 27 ପାଇଁ କେତେ ଲେଖିବା? 3ର ଘାତ 3 ଲେଖିବା। କିନ୍ତୁ ତାର ଘାତ କେତେ ଅଛି? 4/3 ଅଛି, ଲେଖିଦେବା।
ଗୁଣନ 1କୁ 1 ଲେଖିଲେ, ଏଇ 9 9 ପାଇଁ କେତେ ଲେଖିବା? 3ର ଘାତ 2 ଲେଖିଲେ। କିନ୍ତୁ ଏଇଟା ଯାହା ଘାତ ଅଛି ତାହା ଲେଖିଦେବା। ହରଣକୁ ହରଣ ଦେବା। 81 ଆମେ କେତେ ଲେଖିବା? 3ର ଘାତ 4। କିନ୍ତୁ ଏଇଟା ଘାତ କେତେ ଅଛି? ମାଇନସ୍ 1 ବାଇ 4 ଅଛି। ଯାହା ଅଛି ପିଲେ ତାହା ତୁମେ ଲେଖୁଥିବ, କେବଳ ତଳଟାକୁ ଯଦି ଭାବି କନଫ୍ୟୁଜ୍ ହେଇଯିବ ତାହେଲେ ସବୁ ଭୁଲ ହେଇଯିବ। ତାହେଲେ ଦେଖ, ଏତିକି ସରିଲା ପରେ ଏଠି କେଉଁ ସୂତ୍ର ବ୍ୟବହାର ହେବ କହିଲ? ଏଇ ସୂତ୍ର, ଏର ଘାତ ଏମ୍ ତାର ଘାତ ଏନ୍। ତାହେଲେ କ'ଣ ହେବ? ଆଧାରକୁ ଆଧାର ହେଲା, ଘାତ ଦୁଇଟା ଗୁଣନ ହେବ ନା ନାଇଁ? ତାହେଲେ ସେଇଭଳିଆ କରିବା। ଆଧାର 3କୁ 3 ରହିଲା, ଏଇଟା 3 ଗୁଣନ ଏତିକି, 3 ଗୁଣନ 4 ବାଇ 3, ପୁଣି ଗୁଣନ ଦେବା। ଏଇଟା କ'ଣ ହେବ? ଏଇଟା ଗୋଟେ ଷ୍ଟେପ୍ ଯଦି କରିବା ତାହେଲେ 1 ବାଇ 3 ତାର ଘାତ 2 ତାର ଘାତ 1 ବାଇ 2। ବୁଝିଲା ନାହିଁ? କ'ଣ ପାଇଁ ଏଇଟା କଲେ? ଦେଖ, 1କୁ ଯଦି ଆମେ ତାର ଘାତ 2 କରିଦେବା ତାହେଲେ ଏଇଭଳି ଲେଖା ହେବ। ଆମର ସୂତ୍ର କ'ଣ ଥିଲା? ଏର ଘାତ ଏମ୍ ବାଇ ବିର ଘାତ ଏମ୍ ଥିବ ତାହେଲେ କ'ଣ ହେଉଥିଲା? ଏ ବାଇ ବିର ଘାତ ଏମ୍। ଏଇ ସୂତ୍ର ଅନୁସାରେ ଆମକୁ ଲେଖିବାକୁ ପଡ଼ିବ ନା ନାଇଁ? ତାହେଲେ ସେଭଳି ଆମେ ଲେଖିଦେଲେ। ଲେଖିଦେଇକି ଏଇଟା କ'ଣ କରିବା? ଆଧାର 3 3 ରହିଲା, ଏଇଟା ଦୁଇଟା ଗୁଣି ହେବ, 4 ଗୁଣନ ମାଇନସ୍ 1 ବାଇ 4। ଏତିକି ସରିଲା। ଏବେ ଦେଖ, ଏଇଟା 3କୁ 3 କଟିଗଲା, ଆଉ 3ର ଘାତ 4 ରହିଲା। ଗୁଣନକୁ ଗୁଣନ ଦେବା। ଏଇଟା କ'ଣ କରିବା? ଏଇଟା ଆମେ ଏଇଭଳିଆ କରିପାରିନୁ, ଏବେ କରିବା। 1 ବାଇ 3 ରହିଲା, 2 ଗୁଣନ 1 ବାଇ 2। କେଉଁ ଅନୁସାରେ? ଏଇ ସୂତ୍ର ଅନୁସାରେ ଆମେ କରିବା। କଲୁ। ତାପରେ ହରଣକୁ ହରଣ ଦେଇକି ଏଇଟା ଦେଖ, 3 3 ରହିଲା, ଏ 4 4 କଟିଗଲା, କେତେ ରହିଲା? ମାଇନସ୍ 1 ରହିଲା। ଏବେ ଦେଖ, ଏଇଟା ଯେମିତି ଅଛି ସେଭଳି ଲେଖିଦେବା। ଗୁଣନ, ଏଇଟା 2 2 କଟିଗଲା, ଏ କେତେ ରହିଲା? 1 ରହିଲା। 1ର ଘାତ, ସରି, 1 ବାଇ 3 ତାର ଘାତ 1 ରହିଲା, ହରଣ 3 ଘାତ ମାଇନସ୍ 1 ରହିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଆଗ ଏଇଟା ଯେମିତି ଅଛି ସେମିତି ଲେଖିଦେବା। ଏଇଟା ଯଦି ଘାତ 1 ହେବ ତାହେଲେ କ'ଣ ହେବ? ସେତିକି ହେବ। 1 ବାଇ 3 ଲେଖିଦେବା। ହରଣକୁ ହରଣ ଦେଲେ ଏଇଟା କ'ଣ କରିବା? ଯେମିତି ଅଛି ସେଭଳିଆ ଲେଖିଦେଲେ। ଦେଖ ପିଲେ, ଏତିକି ସରିଲା ପରେ ଆମେ କ'ଣ କରିବା? ସବୁ ଆଧାରକୁ ସମାନ କରିବା। ଦେଖ, ଏଠି ଆମର 1 ବାଇ 3 ଅଛି, ଏଠି କେବଳ 3 ଅଛି, ଏଠି କେବଳ 3 ଅଛି। କ'ଣ କଲେ ଆମେ 1 ବାଇ 3 ପାଇବା, ସେଟାକୁ ଆମେ ବାହାର କରିବାକୁ ପଡ଼ିବ। ବୁଝିଲା ନାହିଁ? ଏମିତି ଆମର ଯେମିତି ଘାତାଙ୍କ 1 ଅଛି ତାକୁ ସେମିତି ଲେଖିଦିଅ, ନ କାଟିଲେ ବି ଚଳିବ ନା ନାହିଁ? ତମେ ପଢ଼ିଥିଲ ଗୋଟେ କ'ଣ ଏଠି ନାହିଁ। ଦେଖ, ତମର ସୂତ୍ର ଗୋଟେ ଥିଲା। ଦେଖ ପିଲେ, ଏଇଟା ମୁଁ ଲିଭେଇ ଦେଉଛି। ଏ ବାଇ ବିର ଘାତ ଯଦି କ'ଣ ଅଛି? ମାଇନସ୍ ଏନ୍ ଅଛି। ଏଇ ମାଇନସ୍କୁ ଯଦି ଆମେ ପ୍ଲସ୍ କରିବା ତାହେଲେ କେତେ ହେଉଥିଲା? ଏଇଟା ଉଲ୍ଟୁ ଥିଲା, ବି ବାଇ ଏ ହଉ କି କ'ଣ, ଏଇଟା ମାଇନସ୍ ଉଠିକି ଏନ୍ ହେଉଥିଲା। ଏଇ ସୂତ୍ର ଆମକୁ ବ୍ୟବହାର କରିବାକୁ ପଡ଼ିବ। ବୁଝିଲା ନାହିଁ? ଏଇଠି ଆମର 1 ବାଇ 3 କରିବା ପାଇଁ ଆକୁ ଯଦି କରିବା ତାହେଲେ କେତେ ହେବ? ଏଇଟା ହେବ 1 ବାଇ 3 ହେଲେ ଏଇଟା ଘାତାଙ୍କ କ'ଣ ହେବ? ମାଇନସ୍ 4 ହେଇଗଲା। ଏଇଟା ଉଲ୍ଟିଲା ନା ନାହିଁ? ତାହେଲେ ପ୍ଲସ୍ଟା ଯଦି ଉଲ୍ଟୁଛି ମାଇନସ୍ ହେବ, ମାଇନସ୍ ଯଦି ଉଲ୍ଟୁଛି ତାହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଏଇଟା ଆମର ପ୍ଲସ୍ ଥିଲା, ତାକୁ ଉଲ୍ଟେଇ ଦେଲେ ତାମାନେ କେତେ ହେଲା? ଏଇଟା ମାଇନସ୍ 4 ହେଇଗଲା। ଏବେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦିଅ। ଏଇଟା ହରଣକୁ ହରଣ ଦେବା। ତାର ଏଇଠି ଆମର କ'ଣ ଅଛି? କେବଳ 3 ଅଛି। ଆକୁ ଯଦି ଆମେ ଉଲ୍ଟେଇବା ତାହେଲେ କ'ଣ ହେବ? 1 ବାଇ 3 ହେବ, ତାର ଘାତ 1 ହେବ। ବୁଝିଲା ନାହିଁ? ଏବେ ଦେଖ ପିଲେ, ଏଇଟା ଆଧାର ଦୁଇଟା ସମାନ, ଘାତାଙ୍କ ଦୁଇଟା ସମାନ, ତାମାନେ ତାର ମୂଲ୍ୟ କେତେ ହେଲା? 1 ହେଲା ନା ନାହିଁ? ତାହେଲେ ଏତିକିର ଆମେ ପାଇଲେ 1। ତାପରେ ଏଇଟା ଯେମିତି ଅଛି ସେଭଳି ଲେଖିଦେବା। ଏଠି ଗୁଣ ଅଛି, ଗୁଣ ଦେଇଦେବା, 1 ବାଇ 3ର ଘାତ ମାଇନସ୍ 4। ବୁଝିଲା ନାହିଁ? ଏତିକି ସରିଲା ପରେ ପିଲା ଆମେ କ'ଣ କରିବା? ଆକୁ ଯଦି କ'ଣ ଧନାତ୍ମକ କରିବା ତାହେଲେ କେତେ ହେବ? ଏଇଟା ଉଲ୍ଟିବ, ତାହେଲେ 3 ବାଇ 1ର ଘାତ 4 ହେବ। ପୁଣି 1 ଯଦି ଲେଖିବା ଲେଖିବା, ନହେଲେ ନାହିଁ। ଦେଖ, ଏତିକି ଯଦି ଏତିକି ଗୁଣିବା ତାହେଲେ ସେତିକି ହିଁ ହେବ, କିନ୍ତୁ ଏଇଟା ତଳେ 1 ବି ଲେଖା ହେବନି। ତାମାନେ କ'ଣ ରହିଲା? 3ର ଘାତ 4 ରହିଲା। ତାହେଲେ ଯଦି ଆମେ 3କୁ 4 ଥର ଗୁଣିବା ତାହେଲେ କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରିକି 9, 9 ତିରିକି 27, 27 ତିରିକି 81।
ଏତିକି ହେବ ଉତ୍ତର। ବୁଝିଲା ନାହିଁ? ଟିକେ ଡିଫିକଲ୍ଟ ପିଲା ହେଇଥିବ, ତମେ ଟିକେ ଧ୍ୟାନ ବୁଝିବାକୁ ଚେଷ୍ଟା କରିବ। କେବଳ ସୂତ୍ର ଗୁଡ଼ିକୁ ମଝିରେ ମଝିରେ ବ୍ୟବହାର କରାହେଉଛି। କେଉଁ ସୂତ୍ର କେତେବେଳେ ବ୍ୟବହାର କରାହେଉଛି ଆଉ କେତେବେଳେ କେଉଁ ସୂତ୍ରକୁ ଆଣିବା ପାଇଁ ତାକୁ କେମିତି ରୂପରେ ଲେଖିବାକୁ ପଡ଼ୁଛି, ତାକୁ ତୁମେ ଟିକେ ନଜର ଦେଇକି ଲେଖିବାକୁ ପଡ଼ିବ। ବୁଝିଲା ନାହିଁ? ଏଇଟା ଆମେ କେମିତି କଲେ, 1/3 ଆମକୁ ଦରକାର ଥିଲା, ସେଥିପାଇଁ କେଉଁଟାକୁ କେମିତି କରିବା ପାଇଁ କ'ଣ କଲେ ସେଟା ତୁମେ ଧ୍ୟାନରେ ଦେଖିବ। ତାହେଲେ ଦେଖ ପିଲେ, ଆମର 3 ନମ୍ବର ମଧ୍ୟ ସରିଯାଇଛି। ଏବେ ଆମେ କ'ଣ କରିବା? 4 ନମ୍ବର ଆଲୋଚନା କରିବା। ଏଥିରେ କ'ଣ ଅଛି? 1/4 ଘାତ 1/2 ଗୁଣନ 4 ଘାତ 0 ଗୁଣନ 1 ପୂର୍ଣ୍ଣ 1/3ର ଘାତ ମାଇନସ୍ 1। ତାହେଲେ ଦେଖ, ଆମେ କ'ଣ କ'ଣ କରିବା? ଏଇ 4 2 9 କେତେ ଅଛି ଆମର? 4 ଅଛି, 9 ଅଛି। ତା 4 9ର ଲସାଗୁ କାଢ଼ିବା। ତାହେଲେ କେତେ ହେବ? 4ର ହେବ ଦେଖ 2 ଦୁଗୁଣେ 4, 9ର ହେବ 3 ତିରିକି 9। ବୁଝିଲା ନାହିଁ? ତାହେଲେ 4 ପାଇଁ ଯଦି ଆମେ 2 ଲେଖିବା, କେତୋଟି 2 ହେଲା? 2ଟା 2 ନା ନାହିଁ? ସେଭଳିଆ 9 ପାଇଁ ଯଦି ଆମେ 3 ଲେଖିବା, କେତୋଟି ହେବ? 2ଟି ହେବ। ଏତିକି ସରିଲା। କେବଳ 4 9 ପାଇଁ ଆମେ ଏତିକି ଲେଖିଲେ। ବୁଝିଲା ନାହିଁ? ତାହେଲେ ଏଇଟା ଯେମିତି ଅଛି ଘାତ ସେଭଳିଆ ଲେଖିଦେବ। ତମେ ଜାଣିଛ, ଯେକୌଣସି ସଂଖ୍ୟାର ଯଦି ଘାତ 0 ହେଲା, ତାର ମୂଲ୍ୟ କେତେ ହେବ? 1 ହେବ। ତାହେଲେ 4 ଘାତ 0 ଅଛି, ତା ପାଇଁ ଆମେ 1 ଲେଖିବା। ଏଇଟା କ'ଣ ଅଛି ପିଲେ? ମିଶ୍ର ଭଗ୍ନାଂଶ ଅଛି। ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ 1 ପୂର୍ଣ୍ଣ 1/3 ଅଛି, ଆମେ କ'ଣ କରିବା? 3 1 3, 3ରେ 1 ମିଶିଲେ 4, 4 ବିଭକ୍ତ 3। କେତେ ଆସିଲା? 4 ବିଭକ୍ତ 3। ଏତିକି ହେଲାଟି। ତାପରେ ଏଇଟା ଘାତ ଯେମିତି ଅଛି ସେଭଳିଆ ଲେଖିଦେବା। ଦେଖ ପିଲେ, ଆମର ସୂତ୍ର କ'ଣ ଥିଲା? ଏ ର ଘାତ ଏମ୍ ବାଇ ବି ର ଘାତ ଏମ୍। ଏତିକି ଥିଲେ କ'ଣ ହେଉଥିଲା? ଏ ବାଇ ବି ର ଘାତ ଏମ୍। ଘାତାଙ୍କ ଦୁଇଟା ସମାନ ଥିବ, କିନ୍ତୁ ଆଧାର ଅଲଗା ଅଲଗା ଥିବ। ସେଇ ଜାଗାରେ କ'ଣ ହେଉଥିଲା? ଆଧାରକୁ ଆଧାର ଲେଖି ଦୁଇ ଜଣଙ୍କର ଘାତ ଦୁଇ ଥର ଲେଖିବା ବଦଳରେ ଥରେ ଲେଖା ହେଉଥିଲା। ସେଇଭଳି ଆମେ ଲେଖିବା। ଏଇଟା ସେଇଭଳି ଅଛି ନାହିଁ? ଆଧାର ଦୁଇଟା ଅଲଗା ଅଲଗା ଅଛି, ଘାତଙ୍କ ଦୁଇଟା ସମାନ ଅଛି। ତାହେଲେ 2/3ର ଘାତ 2 ଲେଖିବା। ତାପରେ କୁଟିଳ ବନ୍ଧନ ଦେଇକି 1/2 ଲେଖିବା। ପୁଣି ଏଇଟା 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏବେ କ'ଣ କରିବା? ଏଇଟା ଘାତାଙ୍କ ମାଇନସ୍ ଅଛି, ତାକୁ ଯଦି ପ୍ଲସ୍ କରିବାକୁ ଚାହିଁବା ତାହେଲେ କ'ଣ ହେବ? ଉଲଟେଇ ଦେବା। 3/4, ଏଇଟା ଘାତ 1 ହେଇଗଲା। ଏବେ ଦେଖ, ଏଟାକୁ 2/3କୁ 2/3 ଲେଖିବା। ଏଟାକୁ କ'ଣ ହେବ? ଏ ଘାତ ସାଙ୍ଗରେ ଦୁଇଟା ଗୁଣି ହେବ। କେଉଁ ସୂତ୍ର ଅନୁସାରେ? ଏଇ ସୂତ୍ର ଅନୁସାରେ। ଆଧାରକୁ ଆଧାର ରହିବ, ଘାତ ଦୁଇଟା କ'ଣ ହେବ? ଗୁଣି ହେବ। ତାହେଲେ 2 ଗୁଣନ 1/2 ହେଲା, ଗୁଣନ ଏଟା ଏତିକି ହେଲା ନା ନାହିଁ? 1 ନ ଲେଖିଲେ ଚଳିବ, 1କୁ କ'ଣ ହେବ? ଲେଖା ହୁଏନି। ତାହେଲେ ଦେଖ, 2/3କୁ 2/3 ରହିଲା, ଏଇଟା ଦୁଇଟା କଟିଗଲା, ଲବ 2କୁ ହର 2। ତାହେଲେ ଆମର କ'ଣ ରହିଲା? ଏତିକିର ଘାତ 1 ସମାନ ଏତିକି ହେଲା, ଗୁଣନ 3/4 ରହିଲା। ଏବେ ଦେଖ, 3କୁ 3 କଟିଗଲା, 2 1 2, 2 ଦୁଗୁଣେ 4। ତାହେଲେ କେତେ ରହିଲା? 1/2। ବୁଝିଲା? ଏଇ ହେଲା ତମର ଉତ୍ତର। ତାହେଲେ ଆମର କ'ଣ ହେଲା? 4 ନମ୍ବର ପ୍ରଶ୍ନ ମଧ୍ୟ ସରିଗଲା। ବର୍ତ୍ତମାନ କ'ଣ କରିବା? 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ଆମର ଭି ନମ୍ବର ପ୍ରଶ୍ନ କ'ଣ ଅଛି ଏଥିରେ ଦେଖ। ଏଇଟା କେବଳ ଗୋଟିଏ ରୁଟ୍ ଓଭର ଅଛି, ଏଇଟା ନାହିଁ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ରୁଟ୍ ଓଭରକୁ ହଟେଇବାକୁ ପଡ଼ିବ ନା ନାହିଁ? ତାହେଲେ ରୁଟ୍ ଓଭର ଯଦି ହଟେଇବା ତାହେଲେ କ'ଣ ହେବ? 25 ତାର ଘାତ କେତେ ହେବ? ଏଠି 2 ଅଛି, ତାମାନେ 1/2। ତାପରେ କୁଟିଳ ବନ୍ଧନ ଦେଇକି ଯାହା ଘାତ ଅଛି ତାହା ଲେଖିବା। ଏତିକି ସରିଲା। ଏତିକି ସରିଲା ପରେ ଏଇଟା ଯାହା ଅଛି ସେଭଳି ଲେଖିଦେବା। ଗୁଣନ 125 ତାର ଘାତ 1/3 ଗୁଣନ 625 ତାର ଘାତ କେତେ? 1/4। ଏତିକି ସରିଲା। ଏତିକି ସରିଲା ପରେ ଆକୁ ପ୍ରଥମେ ଏଇ ରୂପରେ ପ୍ରକାଶ କରିବା। କଲା ପରେ ଆମେ ସବୁ ଯାକ କ'ଣ କରିବା? ଲସା କାଢ଼ିବାକୁ ଚେଷ୍ଟା କରିବା। ତାହେଲେ ଦେଖ, ଏଇଟା କେଉଁ ସୂତ୍ର ଅନୁସାରେ? ଏଇ ସୂତ୍ର ଅନୁସାରେ ବାହାରିଲା। ତାହେଲେ ଆଧାରକୁ ଆଧାର ରହିବ, ଘାତ ଦୁଇଟା ଗୁଣି ହେବ। ଆଧାରକୁ ଆଧାର ରହିବ, ଏଇ ଘାତ ଦୁଇଟା ଗୁଣି ହେବ। ତାହେଲେ 25କୁ 25 ରହିଲା, ଏ ଘାତ ଥିଲା 1/2 ଗୁଣନ 2। ତାପରେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। 125 ତାର ଘାତ 1/3 ଗୁଣନ 625 ତାର ଘାତ 1/4। ସରିଲା ନା ନାହିଁ? ଏତିକି ସରିଲା ପରେ ଦେଖ ପିଲେ, ଆମର 2କୁ 2 କଟିଗଲା, ତାମାନେ ଏତିର ଘାତ 1 ରହିଲା। ତାମାନେ କେତେ ରହିଲା? 25 ରହିଲା। ବୁଝିହେଲା? ଏବେ ଏଇଟା ଯେମିତି ଅଛି ସେଭଳିଆ ଲେଖିଦେବା। ଏତିକି ସରିଲା ପରେ ଆମେ କ'ଣ କରିବା? ଏଇ 25, 125, 625 ଏମାନଙ୍କର ଲସା କାଢ଼ିବାକୁ ପଡ଼ିବ ନା ନାଇଁ? ଦେଖ, ଆମେ ପ୍ରଥମେ 25 ଲସା କାଢ଼ିବା। 25 ଯଦି ଲସା କାଢ଼ିବା, 5 ପଞ୍ଚା 25, କେତେଟା 5 ବାହାରିଲା? 2ଟା ବାହାରିଲା। ତାମାନେ 5ର ଘାତ 2 ହେବ। ସରିଲା। ଏତିକି ସରିଲା ପରେ ଦେଖ, ଗୁଣନ ଅଛି, ଆମେ ଗୁଣ ଦେଲେ 125, 125ର ଲସା କାଢ଼ିବା। 5 ଦୁଗୁଣେ 10, 2 ବଳିଲା 25 ହେଲା, 5 ପଞ୍ଚା 25, 5 ପଞ୍ଚା 25, କେତେ ବାହାରିଲା? 3ଟି ବାହାରିଲା। 5ର ଘାତ 3। 25 ପାଇଁ ଏତିକି ଲେଖିଲେ, କିନ୍ତୁ ଏଇଟା ଘାତାଙ୍କ ଅଛି 1/3, ସେଟାକୁ ପିଲେ ଭୁଲିଯିବନି। ଏତିକି ସରିଲା। ଏବେ କ'ଣ କରିବା? ଏତିକି ସରିଲା ପରେ 625ର କ'ଣ କରିବା? ଲସା କାଢ଼ିବା। ଏଇ ଗୁଣନକୁ ଗୁଣନ ଦେଇଦେଲେ 625ର ଲସା କାଢ଼ିବା। କେତେ ହେବ? 5 1 5, 1 ରହିଲା, 12 ହେଲା, 5 ଦୁଗୁଣେ 10, କେତେ ରହିଲା? 2, 25 ହେଲା, 5 ପଞ୍ଚା 25। ଏବେ 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25, 5 ପଞ୍ଚା 25। ତାହେଲେ କେତେଟା ବାହାରିଲା? 5, 4ଟି ବାହାରିଲା। 5 ବାହାରିଲା 4ଟି। କିନ୍ତୁ ଏଇଟା ଯାହା ଅଛି ସେତିକି ଲେଖିବା। ଏତିକି ସରିଲା ପରେ ପିଲା ଆମେ କ'ଣ କରିବା? ଏଇଟା ଯେମିତି ଅଛି ସେଭଳିଆ ଲେଖିଦେବା। ଏଇଟା କ'ଣ ହେବ? ଘାତ ଦୁଇଟା ଗୁଣି ହେବ ଏଇ ସୂତ୍ର ଅନୁସାରେ। ତାହେଲେ ଆଧାରକୁ 5କୁ 5 ରହିଲା, 3 ଗୁଣନ 1/3 ହେଲା। ଗୁଣନକୁ ଗୁଣନ ଦେବା, 5କୁ 5, ଏଇଟା ଦୁଇଟା ଗୁଣି ହେବ, 4 ଗୁଣନ 1/4। ସରିଲା। ଏଇଟା ଯାହା ଅଛି ତାହା ଲେଖିଦେବା। ଏଇଟା କ'ଣ ହେବା? 3 3 କଟିକି 5ର ଘାତ 1 ରହିଲା, ଗୁଣନ ଏଇଟା 4 4 କଟି 5ର ଘାତ 1 ରହିଲା। ଏବେ କ'ଣ ହେଲା? ଏଇ ସୂତ୍ର ଅନୁସାରେ ଆମର ଆସିଲା, ଆଧାର ସମାନ ଥିଲେ ଘାତ କ'ଣ ହେଉଥିଲା? ମିଶିବ। ତାହେଲେ ଆଧାର 5 5 5 ସବୁଥିରେ ସମାନ ଅଛି। ଆଧାରକୁ ଆଧାର ଲେଖିବା, ଘାତ 3ଟା ମିଶିବ। 2 ମିଶାଣ 1 ମିଶାଣ 1, 2 ମିଶାଣ 1 ମିଶାଣ 1। ତାହେଲେ ଆଧାରକୁ ଆଧାର 5 ରହିଲା, 2ରେ 1 ମିଶିଲେ 3, 3 1 ମିଶିଲେ 4। ବୁଝିଲା ନାହିଁ? ଏତିକି ହେଲା। ତାହେଲେ ଏତିକି ହେଲା ପରେ ଆମେ କ'ଣ କରିବା? ଗୁଣିବା। 5କୁ 4 ଥର ଗୁଣିବା। 5 ଗୁଣନ 5 ଗୁଣନ 5 ଗୁଣନ 5, 4ଟା ହେଲା। ଆକୁ ଗୁଣିଲେ କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125। 125କୁ 5ରେ ଗୁଣିବା। 125କୁ 5ରେ ଗୁଣିଲେ 5 ପଞ୍ଚା 25, 2 ରହିଲା, 5 ଦୁଗୁଣେ 10, 2 12, 1 ରହିଲା, 5 1 5 1 6। କେତେ ଆସିଲା? 625। ଏତିକି ହେଲା ଉତ୍ତର। ବୁଝିଲା ନାଇଁ ପିଲେ? ଏଇଭଳିଆ ତୁମକୁ କାଢ଼ିବାକୁ ପଡ଼ିବ। ତାହେଲେ ଚାଲ, ବର୍ତ୍ତମାନ ଆମେ କ'ଣ ହେଇଛି? 5 ନମ୍ବର ସରିଛି। ଏଇ ଶେଷ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? 343 ତାର ଘାତ 1/3 ଗୁଣନ 49ର ଘାତ 1/2 ହରଣ 14 ଅଛି। ଆମେ କ'ଣ କରିବା? 343 ଆଉ 49ର ଲସା କାଢ଼ିବା। ପ୍ରଥମେ କ'ଣ କରିବା? ଏ ପ୍ରଶ୍ନ ଯାହା ଅଛି ତାହା ମୁଁ ଲେଖିଦେଉଛି। ଏଠି ରହିଲା 343 ତାର ଘାତ 1/3 ଗୁଣନ 49 ତାର ଘାତ 1/2 ହରଣ 14 ଅଛି। ଦେଖ, ଆମେ 343 ଲସା କାଢ଼ିବା। ତାହେଲେ 343 କେତେରେ ହେବ? 7ରେ। 7 ଚଉକୁ 28। ଆଉ କେତେ ରହିଲା? ଆଉ କେତେ ରହିଲା? 6 ରହିଲା। ଏଠି 6 ହେଲେ କେତେ ହେଲା? 63। ତାହେଲେ 7 ନୂଆ 63, 7 ସତା 49। କେତେଟା ବାହାରିଲା? 7 3ଟି ବାହାରିଲା। ତାହେଲେ ଆ ପାଇଁ 7 ଯଦି ଲେଖିବା, ତାର ଘାତ କେତେ ହେବ? 3 ହେବ। ତାପରେ ଏଇଟା ଯାହା ଅଛି ତାହା ଘାତ ଲେଖିବ। ଏତିକି ଲେଖି ସାରିଲା ପରେ ଦେଖ, 49ର କେତେ ହେବ? 7 ସତା 49। କେତେଟା ବାହାରିଲା? 2ଟା ବାହାରିଲା। ତାହେଲେ 49 ପାଇଁ ଆମେ ଯଦି 7 ଲେଖିବା, ତାର ଘାତ 2 ହେବ। କିନ୍ତୁ ଆମର ଏଇଟା କ'ଣ ଅଛି? 1/2 ଯେମିତି ଘାତ ଅଛି ସେଠି ଲେଖିଦେବା। ଲେଖିଦେଲା ପରେ ଏ 14କୁ ଯେମିତିକୁ ସେମିତି ଲେଖିବା। ବୁଝିଲା? ଆକୁ ମୁଁ ଲିଭେଇ ଦେଉଛି। ଏତିକି ସରିଲା ପରେ ଦେଖ ପିଲେ, ଏଇଟା କ'ଣ କରିବାକୁ ପଡ଼ିବ? ଏଇ ସୂତ୍ର ଅନୁସାରେ ଘାତ ଦୁଇଟା କ'ଣ ହେବ? ଗୁଣି ହେବ। ତାହେଲେ 7କୁ 7 ଆଧାର ରହିଲା, 3 ଗୁଣନ 1/3 ଗୁଣନ 7କୁ 7 ରହିଲା, 2 ଗୁଣନ 1/2 ହରଣ ଏଇଟା ଯେମିତି ଅଛି ସେଭଳି ଲେଖିବା। ବର୍ତ୍ତମାନ ଆଧାର 7କୁ 7 ରହିଲା, ଏଇଟା ଦୁଇଟା କଟିଗଲା, ଘାତ କେତେ ହେଲା? 1 ରହିଲା। ଏଇଟା ଯେମିତି 7କୁ 7 ରହିଲା, ଏଇଟା ଦୁଇଟା କଟିଗଲା, କେତେ ରହିଲା? ଘାତାଙ୍କ 1 ରହିଲା, ହରଣ 14କୁ 14 ରହିଲା। ବୁଝିଲା ନାହିଁ? ଏବେ ଆମେ ଏଇଟା କରିବା କି ନା ହ ଗୁମିଫେ ପ୍ରଥମେ ହରଣ କରିବାକୁ ପଡ଼ିବ। ଏ ଦୁଇଟା ହରଣ ଅଛି, ତାକୁ ଆମେ କ'ଣ କରିବା? ହରଣ କରିବା। ତାହେଲେ ଦେଖ, ଏଇଟା କ'ଣ ହେବ? 7କୁ 7 ଲେଖିଦେବା, ଗୁଣନ ଗୁଣ ଦେବା। ଏଇଟା କ'ଣ ହେବ ପିଲେ? ଏଇଟା ଯେମିତି ଅଛି ସେଇଭଳି ଲେଖିବା। ହରଣ ଜାଗା ଯଦି ଆମେ ଗୁଣନ ଦେବା, ତାହେଲେ କ'ଣ ହେବ? ଆ ତଳେ କିଛି ନାହିଁ, ମାନେ 1 ଅଛି, 14 ବାଇ 1 ଅଛି, ଏଇଟା ଉଲ୍ଟିଯିବ, 1 ବାଇ 14 ହେବ ନା ନାହିଁ? ଦେଖ ପିଲେ, ଆମର ଏତିକି ଆସିଲା। ଏତିକି ଆସିଲା ପରେ 7 1 7, 7 ଦୁଗୁଣେ 14, ଏତିକି ହେଲା ନା ନାହିଁ? ତାମାନେ 7ର ଘାତ 1 ଅଛି। ଏଇଟା ଯଦି ଆମେ ଗୁଣିବା, ତାହେଲେ କେତେ ହେବ? ସେଇ 7 ହେବ। ତଳେ କେତେ ରହିବ? 2 ରହିବ। ବୁଝିଲା ନା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ।